ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦୁଇ ଗାଁ ମଧ୍ୟରେ ହଣାକଟା। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦୁଇ ଗାଁର ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ, ଦୁଇ ଆହତ, ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଗୋପାଳପୁର ବଜାରକୁ ଶ୍ରୀଜଙ୍ଗ ଗାଁର ଉମାକାନ୍ତ ମଲ୍ଲିକଙ୍କ ପୁଅ ଅଜୟ ମଲ୍ଲିକ ମୋବାଇଲ କିଣିବାକୁ ଆସୁଥିବା ବେଳେ କୁଆପଦା ଗାଁର କିଛି ଲୋକେ ତାଙ୍କୁ ଉଠାଇ ନେଇଥିଲେ। ପରେ ସେହି ଯୁବକଙ୍କୁ ମାରଣାସ୍ତ୍ରରେ ହାଣି ସମୁଦ୍ର ନିକଟରେ ଫୋପାଡ଼ି ଦେଇଥିଲେ। ଘଟଣା ବିଷୟରେ ଖବର ପାଇ ଗୋପାଳପୁର ପୋଲିସ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅଜୟକୁ ଉଦ୍ଧାର କରି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ଘଟଣାର ଠିକ୍ ପରେ ପରେ ଗୋପାଳପୁର ଥାନା କୁଆପଦା ଗାଁର ରମାକାନ୍ତ ମହାଳିକ ରସାଳପୁର ବଜାରକୁ ମେଡିସିନ ଆଣିବାକୁ ଯାଇଥିଲେ। ରମାକାନ୍ତ ମହାଳିକ ମେଡିସିନ ନେଇ ଫେରୁଥିବା ବେଳେ ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗଠାରେ ଶ୍ରୀଜଙ୍ଗ ଅଞ୍ଚଳର କିଛି ଲୋକେ ତାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲେ। ଏବେ ଉଭୟ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଜନଅଧିକାର ଲାଇଭ୍।